ଜିଲ୍ଲା ସଦର ମହକୁମା ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହଠାରେ ପାରାଦୀପଠାରେ ହେବାକୁ ଥିବା ଆର୍ସେଲର ମିତ୍ତଲ ଷ୍ଟିଲ୍ କମ୍ପାନୀ ସ୍ଥାପନ ପାଇଁ ଥଇଥାନ ଓ ପାରିପାର୍ଶ୍ୱିକ ଉନ୍ନୟନ ପରାମର୍ଶଦାତା ଆର୍‌ପିଡିଏସ୍ସି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଆର୍‌ପିଡିଏସ୍ସି ବୈଠକରେ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ଡକ୍ଟର ସୁରେଶ ଚନ୍ଦ୍ର ଦଳାଇ ଅଧ୍ୟକ୍ଷତା କରି ଏହି ପ୍ଲାଣ୍ଟରେ ବିସ୍ଥାପିତ ହେବାକୁ ଥିବା ବିଜୟଚନ୍ଦ୍ରପୁର, ଉଦୟବଟ ଗ୍ରାମର ପଡ଼ା ଗ୍ରାମ ଭୀମନାସୀ, ଗୋରଡି, ମୁଣ୍ଡକାଟି, ଶୁଖୁଆଖଳା ଓ ନୂଆଗଡ଼ ଗ୍ରାମର ପଡ଼ା ଗ୍ରାମ ହାଣ୍ଡିଆର ପରିବାରଙ୍କୁ ନରେନ୍ଦ୍ରପୁରଠାରେ ଥଇଥାନ କରାଯିବ ବୋଲି କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସରକାରୀ ଦଳ ମୁଖ୍ୟ ସଚେତକ ତଥା ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ବାଲିକୁଦା ଏରସମା ବିଧାୟକ ରଘୁନନ୍ଦନ ଦାସ, ପାରାଦୀପ ବିଧାୟକ ସମ୍ବିତ ରାଉତରାୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ, ଜିଲ୍ଲାପାଳ ପାରୁଲ ପଟୁଆରୀ, ଏସ୍ପି ରାହୁଲ ପିଆର ପ୍ରମୁଖ ଯୋଗଦେଇ ଆଲୋଚନାରେ ଭାଗ ନେଇଥିଲେ।
सी 2006 की जो है उड़ीसा गवर्नमेंट की, उसके तहत ही सारी प्रस्तुतियाँ रखी थी। तो उसमें 100% जो भी उसमें कंडीशंस हैं वो हमने ऑफ़र करी हैं और वो सबको मान्य हैं।
ଆଜି ଆର୍ଡିସିଙ୍କର ଅଧ୍ୟକ୍ଷତାରେ ଆର୍ପିଡିଏସ୍ସି ମିଟିଂଟା ହେଇଥିଲା। ଏଏମ୍ଏନ୍ସ କମ୍ପାନୀର ଯେଉଁ ବିସ୍ଥାପିତ କରିବା ଆଗକୁ ସେ ବାବଦରେ ତ ଆର୍ଆର୍ ପଲିସି 2006 ଅନୁସାରେ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଯାହା ଯାହା କରିବା କଥା। ଆଜି ସେ ବାବଦରେ ଆଲୋଚନା ହେଲା ଏବଂ ନରେନ୍ଦ୍ରପୁରରେ ସେ ନୂତନ କଲୋନୀ କରିବେ ଏ କଥା କହିଛନ୍ତି ଏବଂ ପ୍ରତ୍ୟେକ ବିସ୍ଥାପିତକୁ ସେ ହାରାହାରି 850 ସ୍କୋୟାର ଫିଟ୍ର ଘର ଏବଂ ଘର ହେବା ପର୍ଯ୍ୟନ୍ତ ପ୍ରତ୍ୟେକ ମାସରେ କିଛି ଅନୁଦାନ, ଏ ପ୍ରକାର ବହୁତ କିଛି ଜିନିଷ ଅଛି ଯେଉଁଟା ବିସ୍ଥାପିତ ବର୍ତ୍ତମାନ ତାଙ୍କର ଯେଉଁ ପୂର୍ବ ଗଣନା ଅନୁସାରେ ଯେତିକି ବିସ୍ଥାପିତ ହେବେ ବର୍ତ୍ତମାନ ଆଜି ଗୋଟେ କଥା ହେଇଥିଲା, ଆଜି ସେମାନେ ଆଜି ଗୋଟେ ନୋଟିସ୍ ଜାରି କରିଥାନ୍ତେ କଲେକ୍ଟର, କିନ୍ତୁ ଆମର ଲୋକାଲ ନେତୃତ୍ୱ ଯେଉଁମାନେ ରହିଲେ ନୟାଗଡ଼ ପଞ୍ଚାୟତ, ବିଶେଷ କରି ହାଣ୍ଡିଆର ଯେଉଁମାନେ ଆସିଥିଲେ, ସେମାନେ ସବୁ ଅନୁରୋଧ କଲେ ଆମକୁ ସମୟ ଦିଆଯାଉ।
କେତେ ବିସ୍ଥାପିତ ହେବେ, କେତେ ପରିବାର, କେତେ ଲୋକ?
ତେଣୁ 15 ଦିନ ପରେ ନୋଟିସ୍ ଦିଆଯିବ। ସେ 15 ଦିନ ପରେ ତା ମାନେ ଟୋଟାଲି ମାସେ ପର୍ଯ୍ୟନ୍ତ ସମୟ ରହିଲା। ତା ଭିତରେ ଯାହାର ଯାହାର ଅଭିଯୋଗ ଅଛି, କେଉଁମାନେ ଅଛନ୍ତି କେଉଁମାନେ ନାହାନ୍ତି, ଲିଖିତ ଆକାରରେ ପାରାଦୀପ ଏଡିଏମ୍ ଏବଂ ତହସିଲଦାରକୁ ଯେଉଁ ଦେବେ ସେମାନଙ୍କ ନାଁ ଇନକ୍ଲୁଡ଼ ହେବ। ବର୍ତ୍ତମାନ ହାରାହାରି ବିସ୍ଥାପିତ ଯେତିକି ହେବେ, ତା ଛଡ଼ା ନୂତନ କିଏ କାହାକୁ ଆଟାଚ୍ କରାଯିବ, କ'ଣ କରାହେବ, ଏଇ ଆଗାମୀ ଗୋଟେ ମାସ ଭିତରେ ସେମାନେ ତାକୁ ଫାଇନାଲ୍ କରିବେ।
ଆମର ଆଜି ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ପ୍ଲାଣ୍ଟର ଆର୍ପିଡିଏସ୍ସି ବୈଠକ ଥିଲା। ଏ ବୈଠକରେ ଆମର Honourable Chief Whip and MLA Jagatsinghpur, MLA Balikuda, MLA Paradip, ଆମର ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, କଲେକ୍ଟର, ଏସ୍ପି ଏବଂ ଆପଣ କମ୍ପାନୀର ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ମିଷ୍ଟର ଭଟ୍ଟନଗର, ଆମ ବିଭିନ୍ନ ଜିଲ୍ଲା ଅଧିକାରୀମାନେ ଏବଂ କମ୍ପାନୀର ଅଧିକାରୀମାନେ ତଥା ଆମର ଏ ଅଞ୍ଚଳର ଲୋକ ପ୍ରତିନିଧିମାନେ ଜଏନ୍ କରିଥିଲେ। ଏ ବିଷୟରେ ବିସ୍ତୃତ ଭାବରେ ଆଲୋଚନା ହେଲା। କେତେ ଲୋକ ଡିସପ୍ଲେସ୍ ହେବେ, ତା ପାଇଁ କ'ଣ ବ୍ୟବସ୍ଥା କମ୍ପାନୀ ତରଫରୁ ରଖାହେଇଛି, ପ୍ୟାକେଜ୍ ସବୁ ରଖାହେଇଛି, ସେ ପ୍ୟାକେଜ୍ ବିଷୟରେ ଡିଟେଲ୍ ଆଲୋଚନା କରାଗଲା। ମାନ୍ୟବର ସଦସ୍ୟମାନେ ତାଙ୍କର ସୁଚିତ ମତାମତ ଦେଲେ। ସେ ମତାମତ ଭିତ୍ତି କରିକି ଆଗକୁ କି ପ୍ରକାର ପଦକ୍ଷେପ ନିଆଯିବ, କିଭଳି ସୁରୁଖୁରୁରେ ଲୋକମାନେ ବିସ୍ଥାପିତ ହୋଇପାରିବେ ଏବଂ କମ୍ପାନୀଟି ଚାଲିବ, ଯେଭଳି ଭାବରେ ଲୋକମାନଙ୍କର କିଛି ଅସୁବିଧା ନ ହୁଏ, ସେଭଳି ବିଧିବଦ୍ଧ ପଦକ୍ଷେପ ନିଆଯିବ।
କମ୍ପାନୀ ତରଫରୁ ତାଙ୍କୁ କ'ଣ ସୁବିଧା ଯୋଗାଇ ଦିଆଯିବ?
କମ୍ପାନୀ ତରଫରୁ ବିଭିନ୍ନ ପ୍ରକାର ସବୁ, ଗୋଟେ ହେଉଛି ଯେ ପ୍ରଥମେ ତ ଆଗେ କେତେ ଲୋକ ବିସ୍ଥାପିତ ହେବେ ତା'ର ଗୋଟେ ଲିଷ୍ଟ ପ୍ରସ୍ତୁତ କରାହେଇଛି। ସେ ଲିଷ୍ଟକୁ ବେସ୍ କରି ଆମେ ଗୋଟେ ନୋଟିସ୍ କରିବୁ, ଅବଜେକ୍ସନ୍ ଇନଭାଇଟ୍ କରିବୁ, ତାପରେ ଜଣ ଜଣ କରି ଆମେ ହିୟରିଂ କରିବୁ। ଲିଷ୍ଟ ଫାଇନାଲ୍ ହେବା ପରେ ଗୋଟେ ହେଉଛି ପ୍ରଥମେ ବିଭିନ୍ନ ଯେଉଁ କାଟାଗୋରୀ ଅଛି, C1, C2, C3, C4, C5 and encroacher, ସେମାନଙ୍କ ପାଇଁ ବିଭିନ୍ନ ପ୍ରକାର ତା'ର ପ୍ୟାକେଜ୍ ଅଛି। ସେ ପ୍ୟାକେଜ୍ ୱାଇଜ୍ ଆମର 2006 ପଲିସି ଅନୁସାରେ, ଆମର ଯେଉଁ ଓଡ଼ିଶା ସରକାରଙ୍କ 2006 ପଲିସି ଅଛି, ରିହାବିଲିଟେସନ୍ ପଲିସି 2006, ସେଇ ପଲିସି ଅନୁସାରେ ସମସ୍ତ ପ୍ରକାର ସୁବିଧା ଦିଆଯିବ।
ଯେତେବେଳେ ସେଠି ଆଉ ଗୋଟେ ଗାଁର ଲୋକ ଯେଉଁମାନେ 6 ମାସ ହେଲାଣି ପାଖାପାଖି ଧାରଣାରେ ବସୁଛନ୍ତି ଏବଂ ସେ ସଦସ୍ୟମାନେ ଏଠି ଉପସ୍ଥିତ ନାହାନ୍ତି ବୋଲି ଯାହା ଜଣାଯାଉଛି, ତ ତାଙ୍କ ପାଇଁ ସାର୍ କ'ଣ ରହିଛି, କିଛି ଆଲୋଚନା ହେଇଛି ସେ ବିଷୟରେ?
ଆମର ସରକାରଙ୍କର ଗାଇଡ଼ଲାଇନ୍ସ ଅନୁସାରେ ଏଇ ପ୍ରୋଜେକ୍ଟ ପାଇଁ ଯେଉଁମାନେ ଲୋକପ୍ରତିନିଧିମାନେ ସଭ୍ୟ ହେବା କଥା, ସେଇମାନଙ୍କୁ ଏଥିରେ ସ୍ଥାନିତ କରାଯାଇଛି।
ସେ ହାଣ୍ଡିଆ ଗାଁର ଯେଉଁ ଲୋକମାନେ ଯାହା ବସିଛନ୍ତି ଦୀର୍ଘ ଦିନ ହେଲାଣି, ସେମାନେ ମଧ୍ୟ ଯେତେବେଳେ ଏସ୍ଆର୍ ଥିଲା ସେତେବେଳେ ଜମି ଅଧିଗ୍ରହଣ ହେଇଥିଲା, ଏସ୍ଆର୍କୁ ସେମାନେ ଜମିଦାନ କରିଥିଲେ, କିନ୍ତୁ ଏତେବେଳ ପର୍ଯ୍ୟନ୍ତ ସେମାନଙ୍କର ଯେଉଁ ଦାବି ଅଛି ତାକୁ ପୂରଣ ହେଇପାରୁନି। ସେମାନେ ଦୀର୍ଘ ଦିନ ହେଲା ହାଣ୍ଡିଆ ଗାଁର ଲୋକମାନେ ଧାରଣାରେ ବସିଛନ୍ତି। ସେମାନଙ୍କର ଅଭିଯୋଗ ହେଉଛି, ଆଜି ଯେଉଁ ଗୁରୁତ୍ୱପୂର୍ଣ୍ଣ ଆର୍ପିଡିଏସ୍ ବୈଠକ ହେଲା, ସେ ବୈଠକକୁ ସେମାନଙ୍କୁ ଡକାଗଲା ନାହିଁ। ସେମାନଙ୍କ ସହିତ ସାର୍ କିଭଳି ଭାବରେ ଆଲୋଚନା କରାଯିବ, ଯେଭଳି ସେମାନେ ଦୀର୍ଘ ଦିନ ହେଲା ଧାରଣାରେ ବସିଛନ୍ତି, ତାଙ୍କୁ କିଭଳି ବୁଝାବୁଝି କରାଯିବ ସାର୍?
ଆମର ଯେଉଁ ମାନେ ମୁଁ କହିଲି ଗୋଟେ ଜିନିଷ, ଏଇ ପ୍ରୋଜେକ୍ଟରେ ଯେଉଁ ଯେଉଁ ଗାଁର ଲୋକମାନେ ପ୍ରତିନିଧିମାନେ ରହିବା କଥା, ଆମର ଗାଇଡ଼ଲାଇନ୍, ସେମାନଙ୍କୁ ଡକାଯାଇଥିଲା, ସେମାନଙ୍କୁ ମଧ୍ୟ ସର୍ଭେ କରାହେଇଛି। ତା ସହିତ ଯେଉଁ ଲୋକ ପ୍ରତିନିଧିମାନେ ଏଇଠି ଉପସ୍ଥିତ ଥିଲେ, ସେମାନେ ମଧ୍ୟ କୁହାଯାଇଛି ସେମାନେ ଯାଇକି ଗାଁ ଏଇ ଯେଉଁ ଆଜି ଯାହା ସ୍ଥିର ହେଲା ସେ ବିଷୟରେ ସେମାନେ ଗାଁ ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିବେ। ତା ସହିତ ଆମେମାନେ କମ୍ପାନୀର ଅଧିକାରୀମାନଙ୍କୁ କହୁଛୁ, ସେମାନେ ମଧ୍ୟ ଗାଁ ଲୋକଙ୍କ ସହିତ ଆଲୋଚନା କରିବେ। ଯାହା ଲୋକଙ୍କର ସୁବିଧା ହେବ ସେ ଅନୁସାରେ ପଦକ୍ଷେପ ନିଆଯିବ।